ଜୟ ଜଗନ୍ନାଥ। ଓମ୍ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ ମୋର ଜନ୍ମସ୍ଥାନ ଡେଲାଙ୍ଗ, କିନ୍ତୁ ରହୁଛି ମୁଁ ପୁରୀରେ ଖଣ୍ଡିଆବନ୍ଧରେ। ଆଉ ନା ଧନେଶ୍ୱର।
ନା କ'ଣ? ଧନେଶ୍ୱର, ପୁରା ନାଁ କୁହ।
ଧନେଶ୍ୱର ବେହେରା।
ଧନେଶ୍ୱର ବେହେରା। ଡେଲାଙ୍ଗ କେଉଁ ଜାଗା?
ଡେଲାଙ୍ଗ ଗୁଣ୍ଡୁଚି ପାଟଣା, ପୁରୁଣା ଡେଲାଙ୍ଗ।
ପୁରୁଣା ଡେଲାଙ୍ଗ, କଣାସ ରୋଡ଼ ଷ୍ଟେସନ। ହଁ, ମାନେ ଡେଲାଙ୍ଗ ନା ଷ୍ଟେସନ ଦୂରରେ, କଣାସ ରୋଡ଼ରେ ଓହ୍ଲେଇଲେ ଚାଲିକି ରେଳ ଲାଇନ୍ ପାରି ହେଇ ପଳେଇବ ବୋଧେ ସେଇଠି।
ଆଜ୍ଞା ସାର୍।
ବଢ଼ିଆ ଜାଗା ପୁରୁଣା ଡେଲାଙ୍ଗ। ଡେଲାଙ୍ଗ ନାଁରେ ଏପଟେ ହାଟ ବଜାର, କିନ୍ତୁ ଷ୍ଟେସନ ଦୂରେ। ହଉ ବାବା, କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଅନୁଭବ, ମୁଁ ଯେତେବେଳେ ଭୁବନେଶ୍ୱରରେ ପଢ଼ୁଥିଲି ଚତୁର୍ଥ କ୍ଲାସ୍ରେ, ସେତେବେଳେ ବାବାଙ୍କର ଚାକିରି ଥିଲା SDO phones 1 telephone ଡିପାର୍ଟମେଣ୍ଟରେ ଭୁବନେଶ୍ୱରରେ। ତ ଆମେ ସେଇଠି ରହୁଥିଲୁ। ତ ଦୁଇଟା ସାଙ୍ଗ ଆମେ ଲୁଚିକି ପଳେଇ ଆସିଲୁ ପୁରୀକୁ। ତାପରେ ଏତେ ଲୋକ ଦେଖିକି ମନ ହେଲା ଯେ ପ୍ରଭୁ ମୋତେ ଏଇଠି ହେଲେ ରଖିଦିଅନ୍ତ, ମୁଁ ଆଉ କେବେ ଯାଆନ୍ତିନି ପୁରୀ ଛାଡ଼ିକି। କିନ୍ତୁ ଭଗବାନଙ୍କର ଏଭଳି ଲୀଳା ହେଲା ଯେ ବାବା ପୁରୀ ଟ୍ରାନ୍ସଫର୍ ହେଇକି ଆସିଲେ। ମୁଁ ପୁଣି ପଢ଼ିଲି ଅଷ୍ଟମ କ୍ଲାସ୍ରେ ଏଇ ପୁରୀରେ ପୋଲିସ ଲାଇନ୍ ସ୍କୁଲରେ। ଆଉ ଏଇଠି ବାବାଙ୍କର ଡେଥ୍ ହେଲା ପରେ, ଦେହାନ୍ତ ହେଲା ପରେ ଖଣ୍ଡେ ଜାଗା ଏଇଠି କିଣିଲି ନରେନ୍ଦ୍ର କୋଣରେ। ଏବେ ବର୍ତ୍ତମାନ ଏଇଠି ରହୁଛି ପୁରୀରେ, ଆଉ ସବୁଦିନ ନୀଳଚକ୍ର ଦର୍ଶନ କରୁଛି ମୋ ଘର ଛାତ ଉପରେ।
ଘର ଛାତ ଉପରେ? ଭାଇ, ଏଥର ଗୋଟେ କାମ କରିବା, ମୁଁ ପଳେଇବି ଆଙ୍କ ଘରକୁ, ଆଉ ନହେଲେ ବଢ଼ିଆ। ଆଉ ଆଙ୍କ ଛାତ ଉପରକୁ ଗଲେ ନୀଳଚକ୍ର ଦେଖାଯାଉଛନ୍ତି, ଆମ ଛାତରୁ ନୀଳଚକ୍ର ବିଲ୍ଡିଂ ତିଆରି ହେଇଗଲା, ଆଉ ଦେଖାଯାଉନାହାନ୍ତି ବା। ହଉ ହଉ, ଯେ ଛାତ ଉପରେ ନୀଳଚକ୍ର ଦେଖୁଛ, ଚତୁର୍ଥ କ୍ଲାସ୍ ଭୁବନେଶ୍ୱର ପଢ଼ୁଥିଲ, ମହାପ୍ରଭୁ ରହିଲ। ଜୀବନ କାଳ ଭିତରେ ଏମିତି କିଛି ସମୟ ଆସିଛି ଯେଉଁଠି ଆମେ ଆଉ କିଛି ଆମ ପାଖେ ରାହା ନାହିଁ, ଆମେ ହାତ ଟେକି ଦେଇଛେ, ଯେଉଁଟାକି ସେ ଜାଣିଲେ ଯେ ଏଠି ଜଗନ୍ନାଥଙ୍କ ବ୍ୟତୀତ ଆଉ କେହି ନାହାନ୍ତି, ଏମିତି କିଛି ଅଛି?
ଜଗନ୍ନାଥ ଗୋଟେ ଏମିତି ଠାକୁର, ସେ ସମସ୍ତଙ୍କ ଦୁଃଖ ଶୁଣନ୍ତି, କିନ୍ତୁ ଟିକେ ଅଝଟରେ, ମାନେ ହଇରାଣ କରି କରି ଦୁଃଖୀଙ୍କର ଦୁଃଖ ଦେଖିକି ତାପରେ ସେ ସମାଧାନ କରନ୍ତି। କିନ୍ତୁ ସେ ସମାଧାନ ସେ କରିଛନ୍ତି ମୋର।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ?
ବଡ଼ ଦୁଃଖ, ମୁଁ ଯେତେବେଳେ ଡେଲାଙ୍ଗରେ ଥିଲି ସେତେବେଳେ ଆମର ସେଠି ବହୁତ ଗଣ୍ଡଗୋଳ ହୁଏ। ତ ଏସବୁ ଭିତରେ ଆମର ପଢ଼ାପଢ଼ି ଠିକ୍ ହେଇପାରେନି। ଆଉ
ଏପଟୁ ବମ୍ ପଡ଼ିଲା, ସେପଟୁ ବମ୍ ପଡ଼ିଲା।
ଏବେ ତ ଆଉ ସେମିତି ନାହିଁ। ଏବେ ଡେଲାଙ୍ଗ କହିଲେ ସେତେ ସୁଧୁରି ଯାଇଛି, ଯିଏ ବି ଯାଉଛନ୍ତି ସେଟାକୁ ସେ କହୁଛନ୍ତି ଆମେ ଡେଲାଙ୍ଗ ଛାଡ଼ିକି ହିଁ ଯିବୁନୁ। ବାହାର ଲୋକ ଯିଏ ବି ଯାଉଛନ୍ତି ସେ ଡେଲାଙ୍ଗ ରହିଯାଉଛନ୍ତି। କିନ୍ତୁ ଦୁଃଖ ଏଇଆ ଥିଲା ସେତେବେଳେ ଛୋଟବେଳେ, ପ୍ରଭୁ ଆମକୁ ଏଠୁ ନେଇଯାଅ, କିନ୍ତୁ ଏବେ ଆଣିକି ପାଖରେ ରଖିଛନ୍ତି। ଏଇଟା ହିଁ ମୋର ବହୁତ ବଡ଼ ଅନୁଭୂତି।
ବାସ୍ତବରେ ଯିଏ ମହାପ୍ରଭୁଙ୍କୁ ଇଚ୍ଛା କରେ ଯେ ମୋତେ ନେଇ ପାଖକୁ ନେଇଯାଅ, ଆଉ ମହାପ୍ରଭୁ ତାଙ୍କୁ କେମିତି ଆଣନ୍ତି ସେ କଥା ସିଏ ଜାଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, 7:30ରେ।
ସକାଳ 7:30ରେ? ଆରେ ଇଏ ପୁଣି ପୁରା ଟାଇମ୍ ଫିକ୍ସ କେମିତି? କାରଣ
7ଟାରେ ଉଠେ, 7:30 ପର୍ଯ୍ୟନ୍ତ ଦେଖେ ନ୍ୟୁଜ୍। 7:30 ପରେ ଜୟ ଜଗନ୍ନାଥ ଟିଭି ଦେଖେ ଅଧଘଣ୍ଟା। 8ଟା ପରେ ମୋର ନିତ୍ୟକର୍ମ ସାରିକି ମୋର ଗୋଟେ ଦୋକାନ ଅଛି, ଦୋକାନ ଖୋଲିବାକୁ ଯାଏ 10ଟାରେ।
ପୁରା ରୁଟିନ୍ ୱାଇଜ୍। ଆଉ ଦୋକାନରେ ଗୋଟେ ଟିଭିଟେ ଲଗେଇ ଦଉନ?
ନାଇଁ ଆଜ୍ଞା, ଦୋକାନରେ ଟିଭି ଲଗେଇଲେ କିଛି ନାହିଁ, ସେଠି ଠିକ୍ ଜାଗା ନାହିଁ ସେଇଟା।
ମୋବାଇଲ ଥିବ, ମିଛ ଯନ୍ତ୍ର, ବଡ଼ ମୋବାଇଲ ଅଛି ଟି?
ମୋବାଇଲ ଅଛି, ତେଣୁକରି ଯେହେତୁ ହୋଟେଲଟା ଆଡ଼େ ମୋବାଇଲ ଦେଖିଲା ବେଳେ ସାଡ଼େ କ'ଣ ଲୁଣିଆ ଅଲଣା
ଗଡ଼ବଡ଼ ହେଇଯିବ। ତାହେଲେ ଇଏ ସେ ଦୋକାନ ଆଡ଼େ ମୋବାଇଲ ଦେଖିଲା ବେଳକୁ ସେଟା ଖାଇଦେଇ ଉଠି ପଳେଇଥିବେ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।